ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ବହୁତ ସାରା କମେଣ୍ଟ ଦେଇଥିବା ସେଟା thank you. ତ ମା ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ ମୋର ଆଜି ରେଜଲ୍ଟ ବାହାରିବା କଥା, ଆଜି ବାହାରିବ ତ 4ଟା ବେଳେ। ଏବେ ତ 4ଟା ହେଇନାହିଁ।
ଏବେ 3ଟା ହେଇଛି। ବ୍ଲଗ୍ ଷ୍ଟାର୍ଟ ହେଲା 3ଟା ବେଳେ ଆଜି। କାଲି ତ ବହୁତ ଶୀଘ୍ର ଆମେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ଆଉ ହେଉଛି ଆଜି ବହୁତ ଡେରି। କାଲି ସକାଳୁ ଆମେ ବ୍ଲଗ୍ କରିଥିଲୁ, ଆଜି ବହୁତ ଡେରିରେ ବ୍ଲଗ୍ କରିଛି, କାହିଁକିନା 4ଟା 3ଟା ବେଳେ ଗଲି ବାପା ଆସିଲେଣି, ବ୍ଲଗ୍ ଷ୍ଟାର୍ଟ କଲେ।
ବାପା ଆସିଲେ, ବ୍ଲଗ୍ ଷ୍ଟାର୍ଟ।
ଆଉ ହେଉଛି ତ ହେଉଛି କାଲି ଯେଉଁ ଭିଡ଼ିଓ ସହିତ ବହୁତ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଦେଇଥିଲେ। ତ ହେଉଛି ନଳିନୀ ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ମୁଁ ତାଙ୍କୁ ସେ କିଛି ପ୍ରଶ୍ନ କରିଛନ୍ତି, ନିଶ୍ଚୟ ଆପଣଙ୍କୁ ଉତ୍ତର ଦେମି। ଆଉ ଭାଇଙ୍କ କତିରେ ଶୁଣିବା। ଭାଇ ତ ଆସିକି ଗଡ଼ିଆରେ ପଡ଼ି ସାରିଲେଣି, ତାକୁ ତ ବହୁତ ଜୋର ଗରମ କରୁଛି, ପଡ଼ି ସାରିଲେଣି ଭାଇ ପୁରା ଗଡ଼ିଆରେ। ଆଉ ହେଉଛି ତ ଭାଇଙ୍କୁ ତ ନିଶ୍ଚୟ ଆପଣମାନେ ଦେଖିବେ। ଭାଇଙ୍କ କତିରେ ବି ନଳିନୀ କିଛି ଦିଦି ମୋର ପ୍ରଶ୍ନ ପଚାରିଛନ୍ତି, ଆଉ ହେଉଛି ଭାଇଙ୍କ କତିରେ ଶୁଣିବା। ଆଉ ପୁରୀ ଭଉଣୀଙ୍କୁ ତ ବହୁତ ଜୋର ସାଡ଼େ ତାଙ୍କର ପୁରୀର ବହୁତ ଜୋର ଗରମ କରିଛି, ବହୁତ ଗୁଳୁଗୁଳି କରିଛି, ପୁରୀ ଭଉଣୀ ଲେଖିଥିଲେ। ଆଉ ତ ହେଉଛି ଆମର ବି ଭଉଣୀ ବାଲେଶ୍ୱର ଆଡ଼େ ଏଠି ମିତ୍ରପୁରରେ ବହୁତ ଗରମ କରିଛି, ଗୁଳିଗୁଳି କରିଛି। ଆଉ କହୁଛନ୍ତି ସମସ୍ତେ ଗୋଟେ ବାତ୍ୟା ହଉ ବୋଲି, ବାତ୍ୟା ଆସିଛି ବୋଲିକି କହୁଛନ୍ତି। ଗୁରୁବାର ହଉ, ଶୁକ୍ରବାର ହଉ, ଆମର କାଲି ହଉ, ପରଦିନ ହଉ, ଆସିବ ବହୁତ ଜୋର ବଡ଼ ବାତ୍ୟା ଗୋଟେ। କ'ଣ ବାତ୍ୟା ଆସିବ ଜାଣେ, ସମସ୍ତେ କହୁଛନ୍ତି। ଟିଭି ମୋବାଇଲ ସବୁଆଡ଼େ ନ୍ୟୁଜ୍ରେ ସବୁଆଡ଼େ
ଆମକୁ ଉଡ଼େଇ ନବ।
ଆଉ ହେଉଛି ସମସ୍ତେ କହୁଛନ୍ତି। ତ ହେଉଛି ଆହୁରି ମୋର ଭଉଣୀ ଆଉ ସବୁ ମୋର ହେଉଛି ଆଉ ଭଉଣୀ ଜଣେ ବି କମେଣ୍ଟ, ନୂଆ ଭଉଣୀ ମୋର କମେଣ୍ଟ ଲେଖିଥିଲେ। ତ ହେଉଛି ଲେଖିଥିଲେ, କ'ଣ ଲେଖିଥିଲେ ମୁଁ ଟିକେ ଭୁଲି ଯାଇଛି। ତ ଭଲ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ଜଣେ ବି ଭଉଣୀ ହେଉଛି ଜ୍ୟୋତିକା। ଜ୍ୟୋତିକା ଭଉଣୀ, ଦେହ ତୁମର ଭଲ ହେଲାଣି କି କ'ଣ ହେଲାଣି? ତ କାହିଁ ମେସେଜ ଆସିନି ଭଉଣୀ। ଯଦି ଦେହ ଭଲ ହେଇଯାଇଥିବ, ଏଇ ଭିଡ଼ିଓ ଦେଖୁଥିବ, ତ
ନିଶ୍ଚୟ କମେଣ୍ଟ ରଖିବ।
ବହୁତ ମିସ୍ କରିছে ତୁମ କମେଣ୍ଟକୁ। ଆଉ ହେଉଛି ମୋ ସାନ ଭଉଣୀ ବି ପୁରା ବଡ଼ ଭଉଣୀଟାକୁ ଭୁଲିଗଲେଣି। ତ ଆଜିକା ଭିଡ଼ିଓ ଯଦି ଭଉଣୀ ଦେଖୁଥିବ, ନିଶ୍ଚୟ କମେଣ୍ଟରେ ଲେଖିବ। ଆଉ ହେଉଛି ଖୁସି ଝିଅ ତ ପୁରା ଭୁଲି ଯାଇଛନ୍ତି, ମନେ ରଖିନାହାନ୍ତି। ଆଉ ହେଉଛି ଆଉ ଗୋଟେ ଭଉଣୀ ମୋର କମେଣ୍ଟ ଲେଖୁନାହାନ୍ତି। ସମସ୍ତେ ଭାଇ ଭଉଣୀ ମୋର ସମସ୍ତେ କମେଣ୍ଟ ଲେଖିବେ, ଭଲ ଲାଗେ ଆପଣମାନଙ୍କର କମେଣ୍ଟ ପଢ଼ିକି ଆମତେ। ଆଉ ନା କ'ଣ ଗେଲି ଝିଅ?
ୟେସ୍।
ହେଁ, ଆଉ ହେଉଛି ଭଉଣୀ କମେଣ୍ଟ ଲେଖିଥିଲେ, ହଁ, ମୋର ନୂଆ ଭଉଣୀ କମେଣ୍ଟ ଲେଖିଥିଲେ, ଗେଲି ଝିଅର ପରୀକ୍ଷା ଫଳ ଆସିଲାଣି ନା ନାହିଁ? ନିଶ୍ଚୟ ମୁଁ ତ ଆଗୁତୁରା ଭିଡ଼ିଓ ହିଁ କରିବି, ଆପଣମାନେ ସମସ୍ତେ ଦେଖିବେ। ଆଉ ସମସ୍ତେ ଆପଣମାନେ ବି ଯେମିତି ଚାହିଁଛନ୍ତି, ଯେମିତି ହେଉଛି ଇଏକୁ ମାନେ କ'ଣ ମାନେ ଯେମିତି ଆପଣ ଚାହିଁଛନ୍ତି ପରୀକ୍ଷାର ଫଳ ନାଗି ଗେଲି ଝିଅକୁ, ଆମ ଘର ବାପ ଘର କତିରେ, ଶାଶୁ ଘର କତିରେ ସମସ୍ତେ ଚାହିଁଛନ୍ତି, ଗାଁ ସାହି ପଡ଼ିଶା ସମସ୍ତେ ବି ଚାହିଁଛନ୍ତି ଗେଲି ଝିଅ ରେଜଲ୍ଟ କେତେ ମାର୍କ ଆସୁଛି, କ'ଣ ଆସୁଛି। ତ ନିଶ୍ଚୟ ଆପଣମାନେ ଆଜି କହୁଛନ୍ତି 4ଟା ସୁଦ୍ଧା ରେଜଲ୍ଟ ବାହାରିବ। ତ ଆଜି ବାହାରିଲେ ମୁଁ ନିହାତି ସର୍ଟ ଭିଡ଼ିଓରେ ହଉ, ଲଙ୍ଗ୍ ଭିଡ଼ିଓରେ ହଉ, ନିଶ୍ଚୟ ବନେଇମି। ତ ହେଉଛି ସମସ୍ତେ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
Thank you.
ତ ହେଉଛି ମୋର ଇଏ ହେଉଛି ହେଉଛି ପୁରୀ ଭଉଣୀ କହିଥିଲେ ମାଛ ଝୋଳ ହେଉଛି ଭଉଣୀ ସସ୍ମିତା ଭଉଣୀ ବନେଇବ ବୁଧବାର ଦିନ।
Thank you.
ଆଉ ଚିକେନ୍ ଝୋଳ ତ ମୁଁ ଖାଇ ନାହିଁ, ମାଛ ଝୋଳ ବନେଇବ। ତ ନିଶ୍ଚୟ ଆଜି ହେଉଛି ମାର୍କେଟରେ ତ କିଛି ମାଛ ଫାଛ ଆସିନି, ଏବେ ମାଛ ଗଡ଼ିଆରେ ମାଛ ଧରାଯିବ। ତ ଚାଲନ୍ତୁ, ଭାଇ ତ ଆସିକି ଦୋକାନରେ ଆସିକି ଗଡ଼ିଆରେ ପଡ଼ିଗଲେଣି, କେମିତି ମାଛ ଧରିଲେଣି କ'ଣ କଲେଣି ଦେଖିବା ଚାଲନ୍ତୁ। ନା କ'ଣ ଗେଲି ଝିଅ ହାଇ ଆସିଛି, ପଖାଳ ଖାଇକି ପେଟେ ତ ଶୋଇକି ଉଠି ସାରିଲାଣି। ତ ହାଇ ଆସିଯାଇଛି ଗେଲି ଝିଅକୁ, ଆଉ ଟିକେ ତା ହାଇ ମାଇ ସବୁ ଉଠିଯିବ। ଟିକେ ହସି ଦେଉଛି ଗେଲି ଝିଅ। ଆଉ ନା ଯିବା? ହେଁ, ହଉ ଆ। ଗେଲି ଝିଅ ସେପଟରେ ଗ୍ରିଲ୍ ଦେଇଦେଲା, ଆମର ପଶିଯିବ। ଆଉ ହେଉଛି ମୋ ଜୟସ୍ମିତା ହେଉଛି ଝିଅ, ତାଙ୍କ ଦେହ ବି ବହୁତ ଖରାପ ଥିଲା। କ'ଣ ହେଇଛି ଲୋ ଗେଲି ଝିଅ, ଦେହ ଭଲ ହେଲାଣି କି ନାହିଁ, କ'ଣ ହେଲାଣି, କାହିଁ ମେସେଜ ଆସୁନି ଆଉ? ତ ଆଜିକା ଭିଡ଼ିଓ ଯଦି ଦେଖୁଥିବ ଭଉଣୀ, ମୋ ଦିଲ୍ଲୀ ଭଉଣୀ କହିନି, ସରି, ମୁଣ୍ଡ ଫୁଣ୍ଡ କାମ ଦଉନି, ମାନେ ଦିଲ୍ଲୀ ଝିଅ, ଦିଲ୍ଲୀରେ ରହୁଛନ୍ତି ପରା ଜୟସ୍ମିତା ଝିଅ। ତ ହେଉଛି ଝିଅ କମେଣ୍ଟ ଲେଖିବ କେମିତି ଅଛି ତମ ଦେହ।
ମାଉସୀ, ସାନ ଭଉଣୀ, ମଉସା ସମସ୍ତେ ମିସ୍ କରିଛନ୍ତି ତୁମ କମେଣ୍ଟକୁ। ଆଉ ହେଉଛି ତ ଚାଲନ୍ତୁ ଏବେ ଗଡ଼ିଆ ଆଡ଼କୁ ଯିବା ନା ଗେଲି ଝିଅ? ଆଜି ଗେଲି ଝିଅ ଟିକେ ଦେଶୀ ମାଛ ସାଙ୍ଗମାନେ ଖାଇବ।
ନା ନା।
ନା ନା, କ'ଣ ପାଇଁ ନା ନା?
ନା ନା।
ହେଁ?
ନା ନା।
ଆଉ ଖୁସି ଝିଅ ପୁରା ଭୁଲିଗଲାଣି, ବାପା ମାକୁ ସମସ୍ତେ ଭୁଲିଗଲେଣି। ବାପା ବହୁତ ମିସ୍ କରିଛନ୍ତି ତୁମକୁ। ଯଦି କମେଣ୍ଟ ଆଜି ଦେଖୁଥିବ ଭିଡ଼ିଓ, ନିଶ୍ଚୟ କମେଣ୍ଟରେ ଲେଖିବ ନା କ'ଣ? ହେଁ, ସମସ୍ତେ ଆଜି କମେଣ୍ଟରେ ଲେଖିବେ ନା?
ହଁ।
ତ ଆଜି ହେଉଛି ଗେଲି ଝିଅ କହୁଥିଲା, ମା, ଆମ ଭିଡ଼ିଓ ସବୁ କେଉଁଠି କେଉଁଠି ପହଞ୍ଚିଲାଣି, ସାଙ୍ଗମାନଙ୍କୁ ଆଜି କହିବା କେଉଁଠି କେଉଁଠି ସାଙ୍ଗମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଆମର। ତ କମେଣ୍ଟରେ ନିଶ୍ଚୟ ପ୍ଲିଜ୍ ଜଣେଇବେ କେଉଁଠି କେଉଁଠି, କେଉଁ ଦୂରିଆ, କେଉଁ କେତେ ଦୂରିଆରୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ନିଶ୍ଚୟ କମେଣ୍ଟ ମାଧ୍ୟମରେ ମେସେଜରେ ଜଣେଇବେ। ଆମେ ଗେଲି ଝିଅ ପଢ଼ିକି ଟିକେ ଖୁସି ହେବ। ଆଉ ଆମ ଭିଡ଼ିଓରେ ଦେଖୁଛି। ଆଉ ଜଣେ ଭଉଣୀ ଲେଖିଛନ୍ତି କମେଣ୍ଟରେ, ଯେଉଁ ଅଟା କହିଥିଲେ ଗୁପଚୁପ ନାଗି ସେଇ ଅଟା ତ ମିଳୁନାହିଁ, ଆଉ ଅନ୍ୟ ଅଟାରେ ହେବ କି ଗୁପଚୁପ? ନିଶ୍ଚୟ ହେବ। ତ ହେଉଛି ଟିକେ ଏବେ ତ ଖରାଦିନ ଚାଲିଛି, ମୁଁ ଯେମିତି କହିଥିଲି ଓଦା କପଡ଼ାରେ ଢାଙ୍କୁଣୀ ଢୁକୁଡ଼ା ଦେବ। ଯେଉଁ ଅଟାରେ, ରୁଟି ଅଟାରେ ବି କଲେ ବି ଏବେ ହେବ। ଭଲ ଅଟା ଆସୁଛି ଏବେ, ରୁଟି ଅଟା ବି ଆସୁଛି, ସେ ଗୋଟାରେ ବି ଗୁପଚୁପ ହେଉଛି। ତ ଆପଣ ହେଉଛି ସେଇ ଅଟାରେ ବି ଟ୍ରାଏ କରିପାରିବେ, ବଢ଼ିଆ ଗୁପଚୁପ ହେବ ଆପଣଙ୍କର। ଏବେ ଭଲ ଭଲ ଅଟା ଆସୁଛି, ଯେଉଁ ଅଟାରେ ନ ହେଉଥିଲା ଏବେ ସେଇ ଅଟାରେ ହିଁ ହେଉଛି। ତ ଆପଣ ଭଉଣୀ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ହେବ।
ଚାଲ ଯିବା ଗଡ଼ିଆ।
ହଉ ଚାଲ ଚାଲ ଚାଲ, ଗେଲି ଝିଅ ସାଙ୍ଗରେ ଗଡ଼ିଆକୁ ଯିବା ଆଉ ମାଛ ଧରିବା ନା?
ହଁ।
ହେଁ।
ହଁ।
ତ ଆମ ଘରେ ଆପଣ ଜାଣିଥିବେ ଧନ ଅଛନ୍ତି, ଆଉ ହେଉଛି ମୁନି ଅଛନ୍ତି। ଆଉ ଏବେ ହେଉଛି ଗେଲି ଝିଅ ତାକୁ କ୍ଷୀର ଦେଇ ସାରିଲାଣି, ଆଉ ହେଉଛି ସେମାନେ ସବୁ ଖାଇସାରିଲେଣି, ମିଆଁ ମିଆଁ କରିଥିଲେ। ଗେଲି ଝିଅ ଏବେ ଦୁଇଟା ଯେଉଁ ଜନ୍ମ ହେଇଛନ୍ତି, ଯମୁନା ଆଉ ଆପଣ ଆଉ ହେଉଛି ଜତିକା ଭଉଣୀ ଦେଇଥିଲେ ଯେଉଁ ଆମର ଗୌରୀ ଆଉ ଯମୁନା, ଗୌରୀ ସବୁ ସେମାନଙ୍କ ଯତ୍ନ ଦେଇ ଦେଇଛ।
ଗୌରୀ।
ସାନଟା ଯେଉଁ ଜନ୍ମ ହେଇଛି କୁଟୁରିଟା ଯମୁନା, ଆଉ ହେଉଛି ଆମର ଗୌରୀ।
ଯମୁନା। ନା ନା, ଯମୁନା ନୁହେଁ।
କ'ଣ ତା ନା?
ପଦ୍ମିନୀ।
ପଦ୍ମିନୀ। ହଉ, କେତେ ସମସ୍ତେ ସାଙ୍ଗ ଦେଇ କେତେ ରକ ଦେଇଥିଲେ ସବୁ।
ପଦ୍ମିନୀ ନୁହେଁ।
ହଉ।
ନା, ତା ନାଁ ହଉଛି
ତ ସମସ୍ତେ ଦେଇଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର, ଯେତେବେଳେ ବି ମନେ ପଡ଼ୁଛି ସବୁଙ୍କ ନାଁ ଡକା ହେଉଛି। ଆଉ ସେମାନଙ୍କ ସବୁ ସେବା ଗେଲି ଝିଅ କରି ପକଉଛି। ଦାନା ପେଜ ତୋରାଣୀ ସବୁ ଖାଇବା ପାଇଁ ଦେଇଦେଉଛି। ବିଲେଇ ଦୁଇଟା ଯେଉଁ ଅଛି ତାଙ୍କ ତ ସେବା, ପଶୁ ସେବା କରୁଛନ୍ତି ଗେଲି ଝିଅ। ପଶୁ ଗେଲି ଝିଅ କାଣ ପାଇଁ ଠିଆ ହେଇଛି ଏମିତି ମନ କଷ୍ଟ କରିବି? କ'ଣ ପାଇଁ ଠିଆ ହେଇଛି ଲୋ? ହେଁ, ଏ ମା, ମୁଁ ଉଠୁଛୁ କାହିଁକି ଲୋ? ଏ ମା, ଖେତେଇଲୁ କାହିଁକି ଲୋ? ହେଁ, ଓଇ, କେମିତି ମାର୍କ ଆସିବ ତାର ଗେଲି ଝିଅର? ଏତେ ଫୁଲେଇ ହେଉଛି ମୋର ଗେଲି ଝିଅଟା, ଯେମିତି ନ କାନ୍ଦୁ ନା। ତ ସାଙ୍ଗମାନେ, ଆସିକି ଆମେ ଗଡ଼ିଆରେ ପହଞ୍ଚିଗଲେଣି। ଆଉ ତ ଗେଲି ବାପା, ଗେଲି ବାପା ଡାଇରେକ୍ଟ ଏକାଥରେ ଗଡ଼ିଆରେ ଦୋକାନରୁ ଆସିକି। ତ ଭାଇ ଏକାଥରେ ଡାଇରେକ୍ଟ ଗଡ଼ିଆରେ ଆସିକି ପହଞ୍ଚିଗଲେଣି, ମାନେ ଏକାଥରେ ଦୋକାନରେ ଆସିଲେ, ଏକାଥରେ ଜାଲ ଧରିକି ଗଡ଼ିଆରେ। ତ ଖାଲି ଦେଶୀ ମାଛ ଝୋଳ ଆଉ ଭାତ ଖାଇବେ ଆଉ। ଏଁ ଗେଲି ବାପା, ମାଛ ଫାଛ ଆସିଛି ନା ଆସିନି? ଖାଲି କାଦ ମେଞ୍ଚେ ବୋହିକି କିଣୁଛ? ଏଁ ଗେଲି ବାପା, ଏ ମାଛ କେତେ ସମୟ ଧରୁଛ? ହେଁ, ତ ଆଇଁଷ ନହେଲେ ଗେଲି ବାପା ପକେଇଲେଣି ପୁଣି ଜାଲ। ଆଉ ଆଇଁଷ ନହେଲେ ଗେଲି ବାପା ଖାଇପାରନ୍ତିନି ସବୁବେଳେ, ସେଥିପାଇଁ ଆପଣ ଜାଣିଥିବେ ସବୁବେଳେ ହିଁ ପ୍ରତ୍ୟେକ ଦିନ ଆଇଁଷ। ଯେଉଁଦିନ ଆଇଁଷ ନ ହେଇଛି ଟିକେ ମୁହଁଟା କେମିତି କରିଦେବେ, ଭଲ ଲାଗିବନି ତାଙ୍କୁ ତ ଖାଇବା। ମାନେ ଖରାରେ ସକାଳଠୁ ଆପଣ ଦେଖୁଥିବେ ଦୋକାନ ନେଇକି ଗୁପଚୁପ ଦୋକାନ ଯାଉଛନ୍ତି, ପାଟି ନା ତାଙ୍କ ସିଝି ଯାଉଛୁ। ଏଠି ଆଇଁଷ ଭାତ, ଆଇଁଷ ହେଲେ ଭାତ ଦୁଇଟା ଭଲ ଖାଉଛନ୍ତି। ଆଉ ଗେଲି ବାପା, ଅଣ୍ଡା ବି ବୁଲୁଛ ନା? ସବୁ ମରିଗଲେ। ତ ସାଙ୍ଗମାନେ, ଆପଣ ମୁଁ କହୁଥିଲି ଯେ ଚିଙ୍ଗୁଡ଼ି କେମିତି ମରିଗଲେ ଚିଙ୍ଗୁଡ଼ି। ତ ଆମର ସେଠି ଆମର କଳକତିରେ ବ୍ଲିଚିଂ ପାଉଡ଼ର ଦେଇକି ତାକୁ ଘଷା ହେଇଥିଲା, ଶିଉଳି ପଡ଼ିଥିଲା। ତ ସେଇ ପାଣିଟା ଗଡ଼ିଆକୁ ଆମର ସେ ଯାହା କାରବାର କରି ସେଠି ସେଇଠି ଯେଉଁଠି କାରବାର କରି ସେଠି ଆପଣ ଦେଖିଥିବେ କଳରେ କାରବାର କରି, ଆଉ ହେଉଛି ତ ସେଇଠି ସଫା ହେଉଥିଲା। ସେ ପାଣି ସବୁ ଆସେ ଆମର ଏଇ ଗଡ଼ିଆକୁ ଆସେ। ଆଉ ହେଉଛି ସେ ଗଡ଼ିଆରେ ସବୁ ହେଉଛି ମାନେ ଯେଉଁ ଆସିଛି ପାଣି ସବୁ ବ୍ଲିଚିଂ ପାଉଡ଼ର ପାଣି ସବୁ ଗଡ଼ିଆରେ ମିଶିଯାଇଛି। ଆଉ ମୁଁ ଚିଙ୍ଗୁଡ଼ି ଯେଉଁ ଯେତେ ଛଡ଼ା ହେଇଥିଲା ସବୁ ଚିଙ୍ଗୁଡ଼ି ମାଛ, ତ ବହୁତ ସଉକୁନିଆ ମାଛ ଚିଙ୍ଗୁଡ଼ି ମାଛ, ଆପଣ ଜାଣିଥିବେ। ସେ ଚିଙ୍ଗୁଡ଼ି ମାଛ ସବୁ ବେଶୀ ଛାଡ଼ି ନଥିଲେ, 200 କାନ୍ଦରଟା ଚିଙ୍ଗୁଡ଼ି ଛାଡ଼ିଥିଲେ, ଆଉ କିଛି ଆମେ ଖାଇଥିଲୁ, ଆଉ କିଛି ଥିଲେ। ତ ସେଇ ବ୍ଲିଚିଂ ପାଉଡ଼ର ଯେଉଁ ପାଣି ପଶିଯାଇଛି, ତ ହେଉଛି ଚିଙ୍ଗୁଡ଼ି ସବୁ ମରିଯାଇଛନ୍ତି ଆଉ ଭାସି ଯାଇଛନ୍ତି ସବୁ ଚିଙ୍ଗୁଡ଼ି ମରିଯାଇଛନ୍ତି। ମନଟା ବହୁତ କଷ୍ଟ। ଛାଙ୍କିକି 8-10ଟା ଉପରେ ଫିଙ୍ଗିଲେ, ଆଉ ସବୁ ମାନେ ମରିକି ସବୁ ବୁଡ଼ି ଯାଇଛନ୍ତି ପାଣି ଭିତରେ। ଆଉ ଏବେ ଗେଲି ବାପା କହୁଥିଲେ ମୁଁ ଚିଙ୍ଗୁଡ଼ି ଧର ଆଉ ବେସରେ ଦେଇକିନା ରସା ବନେଇବା ଝୋଳ, ଆଉ ବଢ଼ିଆ ଲାଗିବ। ତ ଗେଲି ବାପା କହୁଛନ୍ତି ସବୁ ସସ୍ମିତା ଚିଙ୍ଗୁଡ଼ି ମରିଯାଇଛନ୍ତି, ଗୋଟେ ବି ଚିଙ୍ଗୁଡ଼ି ନାହାନ୍ତି, ସବୁ ମରିଯାଇଛନ୍ତି ବ୍ଲିଚିଂ ପାଉଡ଼ର ଯେଉଁ ଆସିଛି ନା ଗେଲି ବାପା? ଏଁ ସେଥିପାଇଁ ଜାଲ ପକେଇବା ଷ୍ଟାର୍ଟ କରିଛନ୍ତି। ତ ଗେଲି ଝିଅ ସବୁବେଳେ ସେ ଚିନ୍ତାରେ ବସିଛି, ଆଜି 4ଟା ବେଳକୁ ରେଜଲ୍ଟ ବାହାରିବ, ସେଥିପାଇଁ ଗେଲି ଝିଅ ଚିନ୍ତାରେ ପୁରା ବସିଯାଇଛି। ତା ମୁହଁ କେବେ ସୁଖ ହେଉଛି, କେବେ ଖୁସି ହେଉଛି, ଫେର ହସି ଦେଉଛି। ଆଉ ମାଛ ଧରାଗଲାଣି ନା ନାହିଁ? କେତେ ମାଛ ଧରାଗଲାଣି ଗେଲି ଝିଅ ଦେଖେଇବୁନି? ଦୁଇଟା ମାଛ ଧରାଗଲାଣି କାଇଁ? ହୁଁ, ତ ମାଛ ଦୁଇଟା ସାଙ୍ଗମାନେ ଧରା ହେଇଗଲାଣି। ଏଇ ସାଙ୍ଗମାନେ ହେଇ ଦେଖିପାରୁଥିବେ, ଏଇଠି ଗୋଟେ ମାଛ ଆଉ ଏଇଠି ଗୋଟେ ମାଛ, ଦୁଇଟା ମାଛ। ଗେଲି ଝିଅ ଦୁଇଟା ମାଛ ମୁହଁକୁ ଶୁଖଉଛି, ଖାଲି କ୍ୟାମେରା ପକେଇଲା ବି ଟିକେ ହସି ଦଉଛି। ମନ କଷ୍ଟ ହଉଛି ନା ମା? ଭଲ ଆସିବ, କାହିଁ ଚିନ୍ତା କରୁଛୁ? ମୁହଁ ତ ଖାଲି ମୁଁ କାହିଁକି ସେମିତି ହଉଥିଲ? ଏଁ I ଆଉ କ'ଣ କରୁଛୁ?
ଚିନ୍ତା କରିନୁ। ଭାବୁଛି।
ଭାବୁଛୁ? କ'ଣ ଭାବୁଛୁ? ହେଁ?
ମୋ ମାଙ୍କ କଥା ଭାବୁଛି।
ମା କଥା ଭାବୁଛୁ?
ଆଉ ବାପାଙ୍କ କଥା ମୁଁ ବେଶୀ ଭାବୁଛି।
ବାପା କ'ଣ ଭାବୁଛୁ? ମା ବାପାଙ୍କ କଥା। ଗେଲି ବାପା, ମାଛ ସଇଲା ନା ନାହିଁ ଧରା? ଏଇଥର ଧରି ନେବ। ହଉ, ଜଲ୍ଦି ଜଲ୍ଦି ଆଣ ଧରିକି।
ଏବେ ଭବିଷ୍ୟବାଣୀ କରିଦେଲେ, ଏବେ ଧରି ପକେଇବେ ବୋଲି ମାଛ ସାଙ୍ଗେ ସାଙ୍ଗେ।
ହଁ ନା କ'ଣ ଗେଲି ଝିଅ କହିଲାଣି ମା କଥା ଭାବୁଛି, ବାପା କଥା ଭାବୁଛି, ରେଜଲ୍ଟ 4ଟା ବେଳକୁ ଗେଲି ଝିଅର ବାହାରିବ।
ମୁଁ ତ ବେଶୀ ବାପା।
ଗେଲି ଝିଅ ପାଇଁ ଆସିବ ବହୁତ ବଡ଼ ଖବର, +2ର ବାହାରିବ ରେଜଲ୍ଟ। ତ କେତେ ମାର୍କ ଆସୁଛି ଗେଲି ଝିଅ ପାଇଁ? ଗେଲି ବାପା, ଏସ୍ ଗେଲି ବାପା ତ ଛକା ମାରୁଛି ପୁରା, ମାନେ ଚୌକାରକ ଏକଦମ ପକଉଛନ୍ତି ଏକଦମ ଜାଲକୁ ଆଉ ପହଁରୁଛନ୍ତି ମାଛ ଡବ ଡବ। ହଉ ହଉ ଗେଲି ଝିଅ, କ'ଣ ହେଇଛି ଲୋ ତୋର? ହେଁ, କେବେ ମୁହଁ ଲୁଚଉଛି, କେବେ ଦେଖଉଛି ମୁହଁ। ହେଁ, ତ ଖାଲି କ୍ୟାମେରା ପକେଇଛି ବୋଲି ମୁହଁରେ ହସ, ନହେଲେ ସକାଳଠୁ ଭଲ ଏତେ ଖାଇ ନାହିଁ, ଅଳ୍ପ ଦିଟା ଖାଇଛି ଆଉ ଶୋଇପଡ଼ିଥିଲା। ଉଠିକି ଖାଲି ସେଇ ଚିନ୍ତା ମୁଣ୍ଡ ଦେଖିଲା ବେଳକୁ ଗେଲି ଝିଅ ମୁହଁ। ହଉ, ଭଲ ଆସିବ ହେଲା, ଚିନ୍ତା କରନି। ହେଁ ନା କ'ଣ ଗେଲି ଝିଅ? ହଉ।
ତ ଆମର ମାତ୍ର ତିନିଟା ମାଛ, କୁଇ କୁଇ ମାଛ ଆମର। ମା ପାଟି ପାଣି ଦେଇ ଦେଉଛନ୍ତି।
ତ ସାଙ୍ଗମାନେ, ଆପଣ ତ ଜାଣିଥିବେ ବ୍ଲିଚିଂ ପାଉଡ଼ର କଥା ଏବେ କହୁଥିଲି। ବ୍ଲିଚିଂ ପାଉଡ଼ର ସବୁ ମରିଗଲେଣି ମାଛ ଅଧେ, ମାଛ ନା ଚିଙ୍ଗୁଡ଼ି ଗୁଡ଼ା ସବୁ ମରିଗଲେ। ମାଛ ବି ଦୁଇଟା କାନ୍ଥରୁ ମରିଥିଲେ। ଆଉ କ'ଣ ମାଛ ମରିଛି କ'ଣ କରିଛି ଆମେ ଜାଣିନୁ, କିନ୍ତୁ ମାଛ ଆଉ ଭଲ ଧରା ଦେଉନାହାନ୍ତି। ଆଉ ଏତିକି ମାଛ ହିଁ ଧରାଗଲା। ଏତିକି ମାଛ କଞ୍ଚା ଝୋଳ ହବ। ଆଉ ମାଲ ତ ଏତିକି ମାଛକୁ ଝୋଳ ହବ। ଆଉ ଗେଲି ଝିଅ ଟିକେ ଖାଇବ, ଝୋଳ ହବ।
ଝୋଳ ଭଜା ଯିବ ନା ଝୋଳ?
ଝୋଳ କରିବା।
ଝୋଳ।
ଆସ।
ଆଉ ଅଣ୍ଡା ଝୋଳ ପରା ହେଇଥିଲା ଆଜି, ଡିମ୍ବ ଝୋଳ।
ଗେଲି ଝିଅ ପରା ସେଟା ଖାଇବ। ଗେଲି ଝିଅ ପରା ଆଇଁଷ ଖାଇବ।
Okay okay.
ନା, ଗେଲି ଝିଅ ଏଟା ଖାଇବ ପରା, ଆମେ ସେଟା ଖାଇବୁ।
ନା ନା। ତ ମୋ ମା ଭୁଲି ଯାଇଥିଲେ ସୁହାନୀ ଦିଦିଙ୍କ କଥା। ତ ସୁହାନୀ ଦିଦି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଖିଥିଲେ, ଆଉ ସେ ଦେଖିଥିଲେ ଯେ ଛୁଆ ତମେ ଯଦି ଫାର୍ଷ୍ଟ ଡିଭିଜନ ଆଣିଥିବ ତାହେଲେ ଗୁପଚୁପ ଦେବ, ତ ଯଦି ମୁଁ ନିଶ୍ଚୟ ଆଣିଥିବ ତ ମୁଁ ନିଶ୍ଚୟ ଗୁପଚୁପ।
ତ ସମସ୍ତଙ୍କୁ ସୁହାନୀ ଝିଅ ପାଇଁ କଣ ପାଇଁ ସବୁ ସୁହାନୀ ଝିଅ ପାଇଁ ବି ହଉଛି ଫାଷ୍ଟ ହେନେ ଗେଲି ଝିଅ ଖାଇବା ପାଇଁ ଦବ।
First division.
ସମସ୍ତେ ଆସିବେ ଗୁପଚୁପ ଦୋକାନକୁ ଖାଇବା ପାଇଁ।
ମୋ ଫାଷ୍ଟ ଡିଭିଜନ।
ଗେଲି ଝିଅ ଯଦି ଫାଷ୍ଟ ହବ।
ଫାଷ୍ଟ।
ସମସ୍ତେ।
ଫାଷ୍ଟ ନେଲା।
ମାନେ ଭଲ ମାର୍କ, ମାର୍କ ଗେଲି ଝିଅ ଆଣିନେ।
ସେ ତ ମତେ କହିତେ
ମା ଦେଲା ଢାଳି, ଦେଲା ଢାଳି।
ମୋ ମା ତ ମତେ କହିତେ ଦଉନାହାନ୍ତି, ମୁଁ କହୁଛି ଫାଷ୍ଟ ଡିଭିଜନ।
ସମସ୍ତେ ଖାଏ।
କହି ତ ଦଉନାହାନ୍ତି ମତେ ଇଏ।
ସୁହାନୀ ଝିଅ ହଉଛି କହିଥିଲେ ସମସ୍ତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭାଉଜ ବହୁତ ସାରା ସପୋର୍ଟ କରନ୍ତୁ। ତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ସମସ୍ତେ କହୁଛନ୍ତି thank you ଲଗେଇଲି ଝିଅ। ଆଉ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ନା। ହେଁ, ମା ଗେଲି ଝିଅ କହିଥିଲାଣି।
ତମ ମା ପଟେ ଯୋଉ କହୁଥିଲେ ଆଜି ସୋରିଷ
ଗେଲି ଝିଅକୁ ଥଣ୍ଡା ହେଇଗଲାଣି।
ତମ ମା ଯୋଉ କହୁଥିଲେ ସୋରିଷ ଦେଇକି କ'ଣ କରିବେ ତାକୁ ରସା ରସା, କ'ଣ କରିବ ତି?
ମାନେ ହେଉଛି ଚିଙ୍ଗୁଡ଼ି ମାଛ ଥିଲେ ବଢ଼ିଆ ଲାଗିଥାନ୍ତା ବେସର ଦେଇକି, କିନ୍ତୁ ଚିଙ୍ଗୁଡ଼ି ମାଛ ତ ସବୁ ମରିଗଲେ ସବୁ ପିଚିଂରେ। ଆଉ ଯେଉଁ ଇଣ୍ଡ୍ରିସିଆ ବାପା ଧରିଛନ୍ତି, ଛୋଟ ଛୋଟ ସବୁ ଇଣ୍ଡ୍ରିସିଆ, ଏଗୁଡ଼ା ବେସର ଦେଇକି ରନ୍ଧାଯିବ ଆଜି। କେମିତି ଲାଗିବ? ଫାର୍ଷ୍ଟ ଟାଇମ୍ ରାନ୍ଧୁଛି ସାଙ୍ଗମାନେ, କେବେ ମୁଁ ଏମିତି ରାନ୍ଧିନି। ତ ଆକୁ ଟେଷ୍ଟ କରି ଗଲି ବାପା କହିବେ କେମିତି ଲାଗୁଛି।
ଆମ ବାପା ଏପଟେ ତ ମାଛ କେଳେଇ ଦଉଛନ୍ତି। କ'ଣ ବାପା, ମାଛ କେଳଉଛ ନା?
ମାଛ କଳେଇ ସରିଲା, ମା ମସଲା ବାଟୁଛନ୍ତି, ମୁଁ ମାଛ କରି ଦେଉଛୁ, ଶୀଘ୍ର ଖିଆଯିବ।
ଆଉ ଏପଟେ ଆମ ଧନ ଆସିକି ମାଛ ଖାଇବ ବୋଲେନି। ଆଉ ଏପଟେ ଆମର ମୁନି ଟୁଇଁ ଟୁଇଁ କରି ଚାଲିଛି, ମାଛ ଖାଇବ, ବାସ୍ନା ଆସିଲାଣି ତାକୁ। ଆଉ ଶୀଘ୍ର ଶୀଘ୍ର ମାଛ କଳେଇ ଦିଅ, କରେଇ ବସିଲାଣି।
କଳଟା ଚଲା।
ହୁଁ, ତ ଆମର ମାଛ କରା ସରିଲାଣି। ଆଉ ଏପଟେ ଆମର ମସଲା ବି ବଟା ସରିଲାଣି। ଆଉ ମାଛ କଟାଟା ହଳଦୀ ଲୁଣ ସବୁ ପଡ଼ିଯିବ। ଆଉ ଏପଟେ ଆମର କରେଇ ବି ତାତିଗଲାଣି। ତ ଏତେ ଗରମ ଯେ କରୁଛି, ରହି ହଉନାହିଁ।
ତ ସାଙ୍ଗମାନେ, ଆଜି ବହୁତ ଗରମ, ଏତେ ଗୁଳୁଗୁଳି ଗରମ, ତ ବହୁତ ଗରମ କରୁଛି।
ଏଠି ତ ରହି ହଉନାହିଁ, କ'ଣ କରିବା? ଘର ଛାତରୁ ବାଷ୍ପ ବାହାରୁଛି ଘର ଭିତରେ। ତାପରେ ମାଛ ପକା ହେଇଯାଉଛି। ତ ମା ଖାଲି ସାଙ୍ଗେ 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 ପକେଇ ଦଉଛନ୍ତି।
ସାଙ୍ଗେ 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 ପଡୁଛି ମାଛ।
ହଁ, ତ ଆମର ଏପଟେ ଅଣ୍ଡା ଝୋଳ ବି ଆମର ହେଇଛି। ତ କେମିତି ମୋ ମା ଅଣ୍ଡା ଝୋଳଟା କରିଛନ୍ତି, ମୁଁ ତ ନିଶ୍ଚୟ ଖାଇକି କହିବି।
ଗେଲି ଝିଅ ପାଇଁ ହେଇଛି। ଗେଲି ଝିଅ ଖାଉନାହିଁ ଆଇଁଷ, ଆଉ ମାନେ ମାଛ ସେ ଖାଏନି ଗେଲି ଝିଅ, ସେଥିପାଇଁ ତା ପାଇଁ ପୁରା ଅଣ୍ଡା ଝୋଳ ହେଇଛି। ଆଉ ବହୁତ କଷ୍ଟରେ ଖୁସି ଝିଅ କହିଥିଲେ, ଆଉ ସେଇ ଯୋଉ ଗେଲି ଝିଅ ଖାଇଥିଲା ଟିକେ ମାଛ କଥା ରଖିବା ନାଇଁ ନା?
ହଁ।
ତ ତୁରାଣୀର ତ ବହୁତ ଦେହରେ ପୁରାପୁରି।
ତୁରାଣୀ ଯେ ତୁରାଣୀ ବେଲା ଫୁଲେଇଯିବ।
ଗରମ କରୁଛି ମାନେ। ତ ଗେଲି ବାପା, ଗେଲି ଝିଅ ଏଠି ଖାଲି ଛାନିଆ ହଉଛି, କହୁଛି ବାପା 4ଟା ହେଲାଣି, ରେଜଲ୍ଟ ବାହାରିବ ଟିକେ। ହଉଛି ଆମର କ'ଣଟାରେ ଦେଖିବୁ ତି ସେଟା? ଗୁଗୁଲର ନା?
ହଁ, ଗୁଗୁଲରେ।
ଗୁଗୁଲରେ ଦେଖିବ ତାର ରେଜଲ୍ଟଟା କେତେ ଆସିଲା ମାର୍କ କ'ଣ ହେଲା। ଛାନିଆ ହଉଛି, ବାପା ଟିକେ ଦେଖ ଦେଖ, ଛାନିଆ ହଉଛି ନା, ଖାଲି ତାକରେ କା ନେଇଛି। ଆଉ ହଁ, ଗେଲି ବାପା, ଇଆଡ଼େ ଶୁଣିଲା, ଅନେଇଲା ଆଡ଼କୁ, ଇଆଡ଼କୁ ଆସିଲା। ନଳିନୀ ଭଉଣୀ କହିଛନ୍ତି, ଭାଇ କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି ଗୁପଚୁପ ଦୋକାନ କଲେଣି? ମୁଁ କହିଦେଇଥାନ୍ତି ଭଉଣୀ, ମୁଁ ତ ଆସିଲିଣି ଏଠିକି 16-17 ବର୍ଷ ହବ ମୁଁ ବାହା ହେଇକି ଆସିଲିଣି ଗେଲି ବାପାଙ୍କୁ। ଆଉ ତା ଆଗରୁ ଗେଲି ବାପା ଦୋକାନ କଲେଣି, ତ ମୁଁ ବେଶୀ ତ ଜାଣିନାହିଁ କେତେ ଆଗରୁ ଦୋକାନ କରିଛନ୍ତି। କେତେ ଗେଲି ବାପା କହିବେ କେତେ ଆଗରୁ ଦୋକାନ କରିଛନ୍ତି ଗେଲି ବାପା?
ହଁ, ତଥାପି 20-25 ବର୍ଷ ହେଇଯିବ।
20-25 ବର୍ଷ ହେଇଯିବ। ତ ଆଗରୁ ହେଉଛି ଗେଲିଆପା ହେଉଛି ଦୋକାନ କରିନଥିଲେ ଯଦି ଲୋକ ବହୁତ, ମୁଁ ଆପଣମାନଙ୍କୁ କହିଛି ଆଉ ଆଜି ବି ଭଉଣୀ କହୁଛି, ମାନେ ବହୁତ କଷ୍ଟ ବହୁତ ଦୁଃଖ ଥିଲା ଆଗରୁ। ଆଉ ହେଉଛି ବହୁତ କଷ୍ଟ ଦୁଃଖ, ଗେଲିଆପା ଲୋକଙ୍କର କାମ କରତେ ଯାଇଥିଲେ, ବାଡ଼ି ଘେରତେ ଆଉ ବିଲରୁଆ ସବୁ ଏ କାମ ସବୁ କାମ କରନ୍ତି ଯାଇକି ଲୋକମାନଙ୍କର ଦେଇକି। ଗୁପଚୁପ ଦୋକାନ ତାଙ୍କ ସାଙ୍ଗ ଜଣେ କରୁଥିଲେ, ଆଉ ସେଇ କହିଲେ କ'ଣ ଏମିତି ଚାରିଆଡ଼େ କାମ କରୁଛି, ତୁ ଗୁପଚୁପ ବେପାର କର। ଆଉ ହେଉଛି ମୋତେ, ମୁଁ ତ ଜାଣେନି, ଗେଲିଆପା କହନ୍ତି କ'ଣ ହେଲା ଟିକେ କହୁନ।
ସେ କହିଲେ ତୁ ଗୁପଚୁପ ଦୋକାନ କର, ମୁଁ ସେଇ ପାଖରୁ କଲି।
ଆଉ ତତେ ନିଶ୍ଚୟ ବର ଦେବ, ଆଉ ଗୁପଚୁପ ଦୋକାନ କର। ଆଉ ସେଇଠୁ ଗୋଟେ ବାକ୍ସ ତିଆରି କରିକି ଗେଲିଆପା ତାଙ୍କ ଅଭଡ଼ା ମୁଣ୍ଡ ସିଏ କରିଛନ୍ତି। ତାପରେ ମୁଁ ତାଙ୍କ ସହିତ ବାହା ହେଇକି ଆସିଲି, ଆଉ ତାପରେ ତାଙ୍କ ସହିତ ହେଇ ସାହାଯ୍ୟ ସହଯୋଗ କରିଛି, ସାହାଯ୍ୟ କରିଛି, ଆଉ ହେଇ ଚାଲିଛି, ଆଉ ଘର ସଂସାର ଏମିତି ଚାଲିଛି, ଦୁଃଖ ସୁଖ ଚାଲିଛି। ଆଉ ଜଣେ ଭଉଣୀ କହିଥିଲେ ଘର ଭଲ କରିଛ ଆଉ କଲର୍ ଦିଅ। ହଁ, ନିଶ୍ଚୟ କଲର୍ ଦେବା। ଘର ତ ଆପଣମାନଙ୍କୁ ବହୁତ ଭଲ, ସମସ୍ତେ କହିଛନ୍ତି ଘର, କିନ୍ତୁ ଘର ତ ଆପଣ ଦେଖିଥିବେ, ଘର କଲର୍ ହିଁ ଦିଆ ହେଇନି, ହେଇ ଆପଣ ଦେଖିପାରୁଥିବେ ଘର କଲର୍ ଦିଆ ହେଇନି। ଧୀରେ ଧୀରେ ଏବେ ଟିକେ ହାତରେ ପଇସା ପତ୍ର ଟିକେ ନାହିଁ, ଆପଣ ଜାଣିଥିବେ ବୋଲେରୋ ଗୋଟେ ଆଣିଛେ, ସେଥିପାଇଁ କେଉଁଠି ବି ଲାଗିନାହିଁ। ତ ସେଥିପାଇଁ ହେଉଛି ଆମେ କଲର୍ ଘର ଦେଇପାରିନି। କିନ୍ତୁ ଯେଉଁଠି ହେଲେ ଠାକୁରଙ୍କ ଦୟାରୁ ଗାଡ଼ିଟା ଟିକେ କେଉଁଠି ଲାଗିଗଲେ ଦୁଇ ପଇସା ଆସିଲେ, ଆଉ ଆଡ଼ୁ ସାଡ଼ୁ ଦୁଇ ପଇସା ଦୋକାନରୁ ଏ ପଇସା ଗାଡ଼ିରୁ ଆସିଲେ ଦୁଇ ପଇସା ହାତରେ ପଇସା ହେବ, ପଇସା ହେଲେ ଘର ମୋର ଟିକେ କଲର୍ କରାଯିବ। ଆଉ ନା କ'ଣ କଲି ବାପା?
ହଁ।
ହେଁ, ତ ଆବୁ ଖାଉଡ଼ିଆ ହେଇକି ସାଙ୍ଗମାନେ ଆମର ପଡ଼ିଛି, ମାନେ ଗ୍ରିଲ୍ ଏକା ବସା ହେଇଥିଲା ସବୁ, ଏଗୁଡ଼ା ପ୍ଲାଷ୍ଟର ଏକା ହେଇନାହିଁ। ଟିକେ ପଇସା ପତ୍ର ଅଭାବ ଅଛି, ଆପଣ ଦେଖିପାରୁଥିବେ। ହେଇ ଆଉ ହେଲେ ଲଗା ହେଇଯିବ। ଆଉ ଗେଲି ଝିଅ ଏବେ ଟିକେ ପାଠ ପଢ଼ୁଛି। ଗେଲି ଝିଅ ପଛରେ ବି ପଇସା ଦରକାର। ଏବେ ତାର ମାର୍କ ବାହାରିବ, ରେଜଲ୍ଟ ବାହାରିବ, ଆଉ କେମିତି ମାର୍କ ତାର ଆସିଛି, ପୁଣି ଆଡ଼ମିସନ୍ ହେବ +3ର, ପୁଣି ଗୁଡ଼ାଏ ପଇସା। ଛୁଆମାନେ ପାଠ ପଢ଼ିଲେ କେମିତି ଆପଣମାନେ ଜାଣିଥିବେ ପଇସା କେତେ ଖର୍ଚ୍ଚ ହୁଏ। ସେଥିପାଇଁ ଟିକେ ସାଙ୍ଗମାନେ ବହୁତ ଅଭାବ ଅଛି, ସେଥିପାଇଁ ହେଇନି। ଆଉ ହେଇଯିବ ଆଉ ନା?
ହଁ, ଧୀରେ ଧୀରେ ହେଇଯିବ।
ଧୀରେ ଧୀରେ ହେଇଯିବ। ସାଙ୍ଗମାନଙ୍କୁ ଆଜି କ'ଣ କହିବ? କିଛି କହିବନି? ଆପଣମାନେ ହସିଦେଲେ ମାନେ ଭାବିଥିବେ ଆପଣମାନେ ବହୁତ ସାରା କଥା ହେଇଗଲେ।
ସାଙ୍ଗମାନେ, ଗୁଡ୍ ନାଇଟ୍। ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ଏନେ ଖାଇଛନ୍ତି ନା ଖାଇନାହାନ୍ତି?
ଟିକେ। ଓ, ହେଇ ପରା ଚାଲିଥିଲା ମା, ବେସର କଷା ଚାଲିଛି।
ତରକାରୀ ହେଇଗଲାଣି ନା? ଓହୋ, ତ ତାହେଲେ ବହୁତ ଟେଷ୍ଟ ଲାଗିବ।
ଆଁ?
ବହୁତ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ। ମାଛ ସନ୍ତୁଳା ସରିଗଲାଣି।
ତ ବହୁତ କଡ଼ା ବାସ୍ନା ଦେଇ ଦଉଛ। ଆଉ ଝୋଳଟା ହବ।
ଝୋଳଟେ ହବ।
ହଉ, କରି ପକାଅ ଜଲ୍ଦି ଜଲ୍ଦି, ବାପା ତ ଛାନିଆ ହେଇଗଲେଣି।
ଭୋକ ଲାଗିଗଲାଣି ବାପାଙ୍କୁ ନା?
ହଁ।
ତତେ ବି ବହୁତ ଭୋକ ଲାଗିଲାଣି।
ହଁ।
ନା?
ହଁ।
ଗେଲି ଝିଅ।
ହଁ, ଆମର ଝୋଳ ପୁରା ରେଡି ହେଇଗଲାଣି, ତ ଫୁଟି ଆସିଲାଣି। ଆମ ମା ଏବେ ପଣି ଦଉଛନ୍ତି ମାଛ ଗୁଡାକୁ। ଆମର ମାଛ ବେସର ପ୍ରସ୍ତୁତ ହେଇଯିବ ଏବେ, ନୁହେଁ?
ହଁ।
ତମ ମା ଟିକେ ଶୁଙ୍ଘି ଦଉଛନ୍ତି, ଶୁଙ୍ଘିବା ଅଭ୍ୟାସ ଅଛି ଆଉ।
ମୋ ନାକର ଚାଙ୍କି ଯାଉ ନହେଲେ। ଏଇନା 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 ଶୁଙ୍ଘିତେ ଶୁଙ୍ଘିତେ ଚାଙ୍କି ଯିବ ଚାଙ୍କି ନା।
ନାକରେ ତ ଦଉଛ କି? ହଁ, ତା ସମସ୍ତେ କହିବେ ଇଏ ତମ ନାକରେ ଦାଗ ଦେଲା, କହିବ ଯେ ମୋ ବାପା ଦେଲେ।
ହଁ।
ହଁ, ବାପା ଦେଇଦେଲେ ଚେକା ନା କର ନା। ଚାଲ ବସ।
ଚାଲ, ବସିଗଲେଣି ଭାତ ଧରିକି। ତ ଆମ ଅଣ୍ଡା ଝୋଳ, କଣ କଣ ତରକାରୀ ଆଜି ହେଇଛି କହୁନ ଟିକେ।
ଏଟା ବୋଇତାଳୁ ଶାଗ ଖଡରା ଆଉ ନଉଟିଆ ବଡ଼ି ମିଶା ହେଇଛି, ଖଡରା ହେଇଛି, ଅଣ୍ଡା ଝୋଳ, ବାଇଗଣ ଆଳୁ ଭଜା।
ତମ ବାପା ସେ ମୋ ମା ସେପଟେ ଆସିଲେଣି। ତ କଣ କରେଇଟାକୁ ଏକାଥରେ ଟେକି ନେଇ ଆସିଲ?
ଏକାଥରେ କରେଇଟାକୁ ଟେକି ନେଇ ଆସିଲି। ଗେଲି ଝିଅ ପାଇଁ ଅଣ୍ଡା ପରା।
ହଁ।
ହେଇଗଲା ସାଙ୍ଗମାନେ ମାଛ ବେସର ତରକାରୀ, ପୂହୁନା ମାଛ ବେସର ଦେଇକି ହେଇଛି ତରକାରୀଟେ।
ଦେଇକି ରସ।
ଗେଲି ବାପା କହିବେ କେମିତି ଟେଷ୍ଟ ହେଇଛି ଆଜି। ଆଉ ବିଲେଇ ପହଞ୍ଚି ଗଲେଣି ସାଙ୍ଗମାନେ, ଦେଖିପାରୁଥିବେ ଧନ। ଖାଇ କୁହ କେମିତି ଟେଷ୍ଟ ହେଇଛି।
କଣ ଖାଇବନି ବାପା ତରକାରୀ?
ଖାଉଛୁ?
ହୁଁ, ଖାଉଛୁ ନା?
ନା ନା।
ନା, ଖାଉନି। କେମିତି ହେଇଛି?
ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି।
ହେଁ, ଭଲ ଟେଷ୍ଟ ହେଇଛି।
ହୁଁ।
ହେଁ,
ପୁରା ସୁପର ଡୁପର ବାପା ହେଇଗଲାଣି ସୁପର।
ତ ସାଙ୍ଗମାନେ, ଆପଣମାନଙ୍କୁ ଏମିତି ଯଦି ପସନ୍ଦ ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ଏମିତି ତରକାରୀ ଖାଇବା ପାଇଁ କେଉଁମାନେ ଭଲ ପାଆନ୍ତି, ମାନେ ପୂହୁନା ମାଛ ବେସର ଦେଇକି, ନିଶ୍ଚୟ କମେଣ୍ଟରେ କହିବେ।
ବାପା ଏକଲା ଏକଲା ଖାଇଦଉଛ, ଆଜିକାଲି ଝିଅକୁ ଡାକିବନି? ହଉ ହଉ, ଖାଇଦିଅ, ମୁଁ ଆଉ ଖାଇବିନି, ମୁଁ ପଳଉଛି।
ଆଲୋ ମା।
ହ୍ୟାଲୋ, ହଉ ଖା, ମୁଁ ଯାଉଛି।
ଏକଲା ଏକଲା ସବୁ ଖାଇଯାଉଛ ନା? ହଉ, ଲଙ୍କା ନିଅ, ଲଙ୍କା ପରା ଖାଇବ।
ଶୀଘ୍ର ଆସୁନ।
ତରକାରୀରେ ଦୁଇଟା ଲଙ୍କା ପଇଲା। ଲଙ୍କା ନହେଲେ ଟେଷ୍ଟ ଲାଗେ। ରାଗ ହେଇନି ତରକାରୀ?
ଟିକେ ରାଗ ହେଇଛି, ଆଉ ଟିକେ ରାଗ ହେଲେ ଭଲ ଲାଗିବ।
ଆଉ ଟିକେ ରାଗ ହେଲେ ଭଲ ଲାଗିବ।
ବିଷ ହେଲେ ଭଲ ଲାଗିବ।
ହଁ ନା, ବାପାଙ୍କୁ ରାଗ ଦରକାର ନୁହଁ?
ହୁଁ।
ହଉ, ବାପା ଝିଅ ଖାଇଦିଅ ତାନେ। ଆଉ ବହୁତ ଟେଷ୍ଟ ଲାଗୁଛି ନା ତରକାରୀ ଆଜି, ବେସର ତରକାରୀ?
ହଁ।
ହେଁ, ଦୋକାନରୁ ଆସିକି ମାଛ ଧରି ପକେଇଲ।
ତୁମେ ଆସ।
ମାଛ ଦେଇକି ଭାତ ଖାଇବ ନା?
ହୁଁ।
ହଉ ହଉ, ଖାଇଦିଅ ବାପ ଝିଅ ହେଲା। ମାଛ ଝୋଳ ଗେଲି ବାପାଙ୍କୁ ବହୁତ ଟେଷ୍ଟ ଲାଗୁଛି। ତ ଗେଲି ବାପା କହୁଛନ୍ତି ଏତେ କମ୍ ଭାତ କାହିଁ ବାଢ଼ିଛ? ମାଛ ହେଲେ ଆଉ ହଉଛି ମାନେ ବେଲା ଜାଗାରେ ଦୁଇ ବେଲା ବାଢ଼ିବ। ମାଛ ହେଇଛି ନା? ହେଁ, ମାଛ ହେଲେ ମାନେ ବହୁତ ଟେଷ୍ଟ ନା?
ହୁଁ।
ହେଁ, ହଉ, ଆଜିର ସାଧା ଦେଇ ଖାଇପାରନି, ମାଛ ହେଲେ ବେଶକା ଦେଇ ଖାଇବ ନା?
ମୁଁ ସାଧା ଦେଇ ଖାଇପାରେନି। ହୁଁ।
ହେଁ, ହଉ, ଖାଇଦିଅ।
ହୁଁ।
ଆଉ ହଉ ସାଙ୍ଗମାନେ, ଆଜି ପାଇଁ ତ ହେଉଛି ଦେଖିଲେ ଆପଣମାନେ ଗେଲିଆପା ଆସି କେମିତି ମାଛ ଧରିଲେ ଆଉ ଗଡ଼ିଆରେ, ଆଉ ମାଛ ଝୋଳ ବେସର ଦେଇ କେମିତି ବନେଇଲି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ରହିଲେ।
ରହିଲେ। ଆଉ ହେଉଛି ଗେଲି ଝିଅ ତ ବହୁତ ଶୀଘ୍ର ଆସିଛି, ହେଉଛି ଆମର ରେଜଲ୍ଟ ଆସିଛି ବହୁତ ଶୀଘ୍ର। 4ଟା ବେଳେ କହିଥିଲେ, ଏବେ 4ଟା ହେଇ ଆସିଲାଣି। ସେ ଦେଖିବ ବୋଲି ପୁରା ଛାନିଆ ହେଇଗଲାଣି। ତ ନିଶ୍ଚୟ ଆପଣମାନଙ୍କୁ ସର୍ଟରେ ଭିଡ଼ିଓ ହଉ, ନହେଲେ ଆମର ଲଙ୍ଗ୍ ଭିଡ଼ିଓ ହଉ, ନିଶ୍ଚୟ ଆପଣମାନେ ଦେଖିବେ। ରହିଲେ।
ଆଜି ପାଇଁ ଭିଡ଼ିଓଟି, କାଲି ପୁଣି ଦେଖା ହବ। ରହିଲେ, ଜୟ ଜଗନ୍ନାଥ।